ଆଜି ଏକ ପବିତ୍ର ଦିନ। ସେପ୍ଟେମ୍ବର 1କୁ ରାଷ୍ଟୀୟ ଡ୍ରାଇଭର ଦିବସ ରୂପେ ପାଳନ କରାଯାଏ। ଆଜିର ଦିନରେ ଆମର ସାରସକଣା ବ୍ଲକର ଡ୍ରାଇଭର ଭାଇମାନେ ଏହି ଦିବସ ପାଳନର ସଫଳ ରୂପାୟନ କରିଛନ୍ତି। ଏହି ମହାସଂଘର ସାରସକଣା ବ୍ଲକ ଉପଦେଷ୍ଟା ଅଶୋକ ମାଲ, ସହ ଉପଦେଷ୍ଟା ସିଂ ରାୟ ମାହାଲି, ବ୍ଲକ ସଭାପତି ବିଷ୍ଣୁପ୍ରସାଦ ମଣ୍ଡଳ, ଉପସଭାପତି ଜିତେନ୍ଦ୍ରନାଥ ବୈଠା, ସମ୍ପାଦକ ବଜ୍ରସୁନ୍ଦର ବାସୁରୀ, ସହ ସମ୍ପାଦକ କମଳ ପାତ୍ର ଏମାନଙ୍କ ଅକ୍ଳାନ୍ତ ପରିଶ୍ରମ ଓ ଚେଷ୍ଟା ଫଳରେ ଝାରପୋଖରିଆଠାରେ ଅନୁଷ୍ଠିତ ହୋଇଯାଇଅଛି। ପ୍ରଥମେ ଏକ ବିଶାଳ ରାଲିରେ ବଜାର ପରିକ୍ରମା କରାଯାଇ ଏକ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସଭାପତି ବିଷ୍ଣୁପ୍ରସାଦ ମଣ୍ଡଳ ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଅବଗତ କରାଇଥିଲେ। ପୋଲିସ ବିଭାଗ ପକ୍ଷରୁ ମହାନ୍ତି ସାର୍ଙ୍କୁ ସଂଘ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସାମ୍ବାଦିକମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ମହାନ୍ତି ସାର୍ ନିଜ ବକ୍ତବ୍ୟ ରଖି କହିଥିଲେ ଯେ ନିଶା ପାନ କରି ଗାଡ଼ି ଚଳାଇବା ଏକ ଅପରାଧ। ସାମ୍ବାଦିକମାନଙ୍କ ମଧ୍ୟରେ ସୁଧୀର କୁମାର ମହନ୍ତ, ମଳୟ କୁମାର ନାୟକ, ବାସୁଦେବ ପାତ୍ର, ଦେବାଶିଷ ଶତପଥୀ, ରାଜେଶ କଲିଆ, କ୍ଷୀରୋଦ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ସଂଘ ପକ୍ଷରୁ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମସ୍ତ ଡ୍ରାଇଭର ଭାଇମାନେ ଶପଥ ପାଠ କଲେ ଯେ ଗାଡ଼ି ଚଳାଇବା ସମୟରେ ମଦ୍ୟପାନ କରି ଗାଡ଼ି ଚଳାଇବେ ନାହିଁ। ସେମାନଙ୍କର ବଡ଼ ନିଷ୍ପତ୍ତି ଅନୁଯାୟୀ କାର୍ଯ୍ୟରତ ଥିବା ବେଳେ ମୃତ ଡ୍ରାଇଭରଙ୍କୁ ନିଜ ସଂଘ ପକ୍ଷରୁ 30,000 ଟଙ୍କା ପ୍ରଦାନ କରାଯିବ ବୋଲି ସଭାପତି ଉଲ୍ଲେଖ କରିଥିଲେ। ପରିଶେଷରେ ସମ୍ପାଦକ ଶ୍ରୀ ବାସୋରୀ ସମସ୍ତ ସାମ୍ବାଦିକ ଓ ମହାନ୍ତି ସାର୍ଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତଙ୍କୁ ମିଷ୍ଟାନ୍ନ ପ୍ରଦାନ କରାଯାଇଥିଲା ଓ ସଭା କାର୍ଯ୍ୟ ଭଙ୍ଗ କରାଯାଇଥିଲା। ମୟୂରଭଞ୍ଜରୁ ଦେବାଶିଷ ଶତପଥୀ ଏବଂ ମୋହିତ ମଣ୍ଡଳଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଶା।